ରାଜଧାନୀରେ ଫୁଟିଲା ଗୁଳି। ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଫୁଟିଛି ଗୁଳି। ଫାଙ୍କା ଗୁଳିଚାଳନା କରି ଦୁଇ ଜଣ ଦୁର୍ବୃତ୍ତ ଡୁମଡୁମା ବଜାରରେ ଶୁଭମ ନାମକ ଜଣେ ଯୁବକଙ୍କୁ ଆକ୍ରମଣ କରିଥିଲେ। ଏହାପରେ ବନ୍ଧୁକରେ ଶୁଭମଙ୍କ ମୁଣ୍ଡକୁ ଛେଚି ତାଙ୍କୁ ଆକ୍ରମଣ କରିବା ସହିତ, ଯାହା ପ୍ରାଥମିକ ସୂଚନା ପୁଲିସ ପକ୍ଷରୁ ଦିଆଯାଇଛି, ଆହତ ଯୁବକଙ୍କୁ ଏବେ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଦୁର୍ବୃତ୍ତ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ଗୁଳିକାଣ୍ଡରେ ଦୁଇ ଜଣ ଦୁର୍ବୃତ୍ତଙ୍କର ସମ୍ପୃକ୍ତି ଥିବା ସୂଚନା ମିଳିଛି। ସେମାନେ ହେଲେ ଆକାଶ ଓ ଅଗ୍ନି। ଅଗ୍ନିକୁ ପୂର୍ବରୁ ତଡ଼ିପାର କରିଥିଲା କମିଶନରେଟ୍ ପୁଲିସ। ଖଣ୍ଡଗିରି ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛି। ଗୁଳିକାଣ୍ଡ ଘଟଣାରେ ପୁଲିସ କାହାରିକୁ ଗିରଫ କରିନଥିବା ଜଣାପଡ଼ିଛି। ଅଧିକ ତଦନ୍ତ ପୁଲିସ ଜାରି ରଖିଛି। ରାଜଧାନୀରେ ଫୁଟିଲା ଗୁଳି। ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଫୁଟିଛି ଗୁଳି। ଫାଙ୍କା ଗୁଳିଚାଳନା କରି ଦୁଇ ଜଣ ଦୁର୍ବୃତ୍ତ ଡୁମଡୁମା ବଜାରରେ ଶୁଭମ ନାମକ ଜଣେ ଯୁବକଙ୍କୁ ଆକ୍ରମଣ କରିଥିଲେ। ଏହାପରେ ବନ୍ଧୁକରେ ଶୁଭମଙ୍କ ମୁଣ୍ଡକୁ ଛେଚି ତାଙ୍କୁ ଆକ୍ରମଣ କରିବା ସହିତ, ଯାହା ପ୍ରାଥମିକ ସୂଚନା ପୁଲିସ ପକ୍ଷରୁ ଦିଆଯାଇଛି, ଆହତ ଯୁବକଙ୍କୁ ଏବେ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଦୁର୍ବୃତ୍ତ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ଗୁଳିକାଣ୍ଡରେ ଦୁଇ ଜଣ ଦୁର୍ବୃତ୍ତଙ୍କର ସମ୍ପୃକ୍ତି ଥିବା ସୂଚନା ମିଳିଛି। ସେମାନେ ହେଲେ ଆକାଶ ଓ ଅଗ୍ନି। ଅଗ୍ନିକୁ ପୂର୍ବରୁ ତଡ଼ିପାର କରିଥିଲା କମିଶନରେଟ୍ ପୁଲିସ। ଖଣ୍ଡଗିରି ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛି। ଗୁଳିକାଣ୍ଡ ଘଟଣାରେ ପୁଲିସ କାହାରିକୁ ଗିରଫ କରିନଥିବା ଜଣାପଡ଼ିଛି।